ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କ ଭବାନୀ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ପ୍ରାୟ ଆଜିକି ବହୁତ ଦିନ ହେଇଗଲାଣି ଆଉ ଭିଡ଼ିଓ ମୁଁ ପୋଷ୍ଟ କରିନି। ତା'ର ବହୁତ କିଛି ରିଜନ୍ ବି ଥିଲା, ଏଟା ପରେ କେବେ କଥା ହେବା ତା ବିଷୟରେ। ଆଉ ଭାବିଛି ଆଜିଠାରୁ ରେଗୁଲାର ଭିଡ଼ିଓ ପୋଷ୍ଟ କରିବାକୁ ଟ୍ରାଏ କରିବି ମୁଁ। ଚାଲନ୍ତୁ ଦେଖିବା ଆଜିର କ'ଣ କାର୍ଯ୍ୟକ୍ରମ, ଆଗକୁ ଦେଖିବା। ତ ସାଙ୍ଗମାନେ, ମୋର ମୋ ସାଙ୍ଗର ବାହାରିଗଲୁ ବୁଲିବା ପାଇଁକା। ଆଜି ଯିବୁ ଗୋଟେ ମନ୍ଦିର। ଚାଲନ୍ତୁ ଦେଖିବା, ଯିବା ସେ ମନ୍ଦିର ପାଖକୁ, ସେଠିକାର ଭ୍ୟୁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ସେଇ ଯେଉଁ ମନ୍ଦିରରେ ମୁଁ କହିଥିଲି, ସେଇ ମନ୍ଦିରରେ, ସାଇଶ୍ୱରରେ ଥିବା ଜଗନ୍ନାଥଙ୍କ ମନ୍ଦିର ଦେଖିପାରୁଥିବେ। ଦେଖନ୍ତୁ ଆର କେତେ ସାରା ଦୃଶ୍ୟ, କେତେ ସୁନ୍ଦର ଦୃଶ୍ୟ।
ବନ୍ଦ ଅଛି, ହେଇପାରିବନି ଆଉ।
ସାଙ୍ଗମାନେ, ବଟ୍ ଆମେ ଏବେ ଯେଉଁ ଟାଇମ୍ରେ ଆସିଛୁ, ସେ ଟାଇମ୍ରେ ମନ୍ଦିରର ପହଡ଼ ପଡ଼ିଯାଇଛି। ତ ଆମେ ଆପଣଙ୍କୁ ବୋଧେ ଦର୍ଶନ କରେଇ ପାରିବୁନି, ସେଥିପାଇଁ ବହୁତ ବହୁତ ସରି, ବହୁତ ସାରା ସରି। ବଟ୍ ଆପଣଙ୍କୁ ଆମ ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ ବୁଲେଇକି ନିଶ୍ଚୟ ଦେଖେଇଦେବୁ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ଏଇ। ଦେଖନ୍ତୁ ଏ ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ।
ପଳେଇଲା।
ଦେଖନ୍ତୁ ଏ ସୁନ୍ଦର ମନ୍ଦିରର ଅପୂର୍ବ କାରିଗରଟା, କେତେ ସୁନ୍ଦର ଭାବେ ଏଠି ଆମ କଳାକାରମାନେ ନିଜର ଛାପ ଛାଡ଼ି ଯାଇଛନ୍ତି। କେତେ ସୁନ୍ଦର ଭାବେ ଏଠି ଚିତ୍ରାଙ୍କିତ ହେଇଛି। କେତେ ସୁନ୍ଦର ଭାବେ ମନ୍ଦିରଟିକୁ ସଜ୍ଜ କରିଛନ୍ତି। ଦେଖନ୍ତୁ, ଏଇଟା ମା ଲକ୍ଷ୍ମୀଙ୍କର ମନ୍ଦିର। ମନ୍ଦିର କାମ ପୁରାପୁରି ବି ସରିନି, ଏବେ ବି କାମ ଚାଲିଛି।
ଏପଟେ ଚଢ଼ିକି ଯାଉଛନ୍ତି, ଏପଟେ ଚଢ଼ିକି ଯାଉଛନ୍ତି ନା ଉପରକୁ, ନା ବାନା ଚେଞ୍ଜ କରୁଛନ୍ତି ନା।
ଦେଖିଲେ ଆପଣମାନେ କେତେ ସୁନ୍ଦର ମନ୍ଦିର ଏଇଟା। ତ ଦେଖିଲେ ଆପଣମାନେ ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ। ବଟ୍ ମୁଁ ଆପଣଙ୍କୁ ଦର୍ଶନ କରିପାରିଲିନି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଚାଲନ୍ତୁ ଯିବା ଏବେ ଆଗକୁ, ଦେଖିବା କ'ଣ ହେଉଛି। ବର୍ଷା ବି ଆସିଲାଣି ବହୁତ ଜୋରରେ। ଚାଲନ୍ତୁ ଯିବା, ଦେଖିବା। ତ ସାଙ୍ଗମାନେ, ଆମେ ମୋ ସାଙ୍ଗର ମୋର ବୁଲି ସାରିକି ଫେରି ଆସିଲୁ। ବାଟରେ ବର୍ଷା ଜୋର ହେଲା, ସେଥିପାଇଁ ଆଉ କିଛି ଭିଡ଼ିଓ ରେକର୍ଡ଼ କରିପାରିଲୁନି। ଆଜି ପାଇଁ ଏତିକି।